ମୋର ପ୍ରିୟ ଭାଇ ଓ ଭଉଣୀ, ଆତ୍ମୀୟ ପରିଜନ, ନମସ୍କାର। ମୁଁ ଅଜିତ କୁମାର ସାହୁ, ଅଠରବାଟିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ଦେଖନ୍ତୁ, ଆମ ଅଠରବାଟିଆ ପଞ୍ଚାୟତରେ ପାଖାପାଖି 6400 ଭୋଟର ଅଛନ୍ତି। 6400 ଭୋଟର ଭିତରେ ଆମର ଅର୍ଧାରୁ ଅର୍ଦ୍ଧାଧିକ ଲୋକ ମତ୍ସ୍ୟଜୀବୀ। କିନ୍ତୁ ଏ ଯେଉଁ ମତ୍ସ୍ୟ ଉପରେ ନିର୍ଭର କରୁଛନ୍ତି, ସେ ବହୁତ ଅବହେଳିତ ଅବସ୍ଥାରେ ଅଛି ବୋଲି ଆମେ ଆଗରୁ ବି ଶୁଣୁଛେ କି ଶୁଣୁଥିଲେ, ଜାଣୁଥିଲେ ଏବଂ ପ୍ରସାରଣ ମଧ୍ୟ କରିଆସିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ମୁଁ ଓହ୍ଲେଇଲି, ଏ ମଇଦାନ ଭିତରେ ମୁଁ ଯେତେବେଳେ ଗାଁ ଗାଁ ବୁଲିକି ଦେଖୁଛି, ତାର କିଛି ଚିତ୍ର ଓଲଟା ମୁଁ ଦେଖୁଛି। ଯାହାକି କ'ଣ ଯେକୌଣସି ଯୋଜନା ଯାହା କିଛି ଆମର ଅଛି, ସବୁତକ କାଗଜ କଲମରେ, ସରକାରୀ କାଗଜ କଲମରେ ହିଁ ସେଗୁଡ଼ା ସୃଷ୍ଟି ପାଉଛି। ସେଇ ଜିନିଷକୁ ଆମେ ପର୍ଦ୍ଦାଫାଶ କରିବା ପାଇଁ, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ଉପରେ ମୋର ପ୍ରତିଜ୍ଞା ମଧ୍ୟ ମୁଁ କରିଛି। ଆଗାମୀ ଦିନରେ ଯଦି ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୁଏ, ଏ ପଞ୍ଚାୟତକୁ ସୁସଂଗଠିତ ଭାବେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ ଏବଂ ପ୍ରତିଟି ଜନସାଧାରଣଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି, ସେଗୁଡ଼ିକର ମୌଳିକ ଅଧିକାର ଉପରେ ଆମେ ସରକାରଙ୍କ ଉପରେ ଦୃଢ଼ ଦାବି କରିବା ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ହେଲା ମୋର ମୂଳ ଲକ୍ଷ୍ୟ। ଆମରି ପଞ୍ଚାୟତ ବର୍ତ୍ତମାନ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେଥିମଧ୍ୟରୁ ସମର୍ଥିତ 2 ଜଣ, ଆଉ 2 ଜଣ ଭିତରେ ଆଉ ଜଣେ ବି ଅଛି ଆମର, ଯିଏକି ଆମର ସିପିଆଇର ସମର୍ଥିତ। ଆମେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ଲଢ଼ୁଛୁ।
ଶୁଣୁଛୁ, ଅଠରବାଟିଆ ପଞ୍ଚାୟତର ବିଭିନ୍ନ ଗାଁ ଅଛି, କେତେ ଗୁଡ଼ିଏ ଗାଁକୁ ନେଇକି ଅଠରବାଟିଆ ପଞ୍ଚାୟତ। ତେଣୁ ଅଠରବାଟିଆ ପଞ୍ଚାୟତରେ ଲୋକଙ୍କର ଅନେକ ସମସ୍ୟା ରହିଛି। ଠିକ୍ରେ ଆପଣମାନେ ହୁଏତ ଯଦି ଷ୍ଟଡ଼ି କରନ୍ତି ଜାଣିପାରିବେ, ଅଠରବାଟିଆ ରୋଡ଼ ଖଣ୍ଡେ ବି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଲୋକମାନଙ୍କର ବାସସ୍ଥାନ ନାହିଁ। 5 ବର୍ଷ ପୂର୍ବେ ମୁଁ ଆସିଥିଲି, ଯେମିତି ଥିଲା ଚନ୍ଦ୍ରାପୁଟ ପଞ୍ଚାୟତ, ଚନ୍ଦ୍ରାପୁଟ ଗାଁ, ଏ ଏରିଆ ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ଅଛି। ବିଜେପି ବିଜେଡ଼ିର ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ଅଠରବାଟିଆ ପଞ୍ଚାୟତରେ ଚାଲିଛି। ଅଠରବାଟିଆ ପଞ୍ଚାୟତ ଏକା ନୁହଁ, ସବୁ ପଞ୍ଚାୟତରେ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ଜନସାଧାରଣମାନଙ୍କୁ, ଏଇ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ ଆଉ ଅଠରବାଟିଆ ପଞ୍ଚାୟତର ଉନ୍ନତିକରଣ ନିମନ୍ତେ ପରିବର୍ତ୍ତନ ନିହାତି ଭାବରେ ଦରକାର।
ନା କ'ଣ?
ନା, ଘନଶ୍ୟାମ ବେହେରା।
ଆଉ କୋଉ ଗାଁ?
ଚନ୍ଦ୍ରପୁର।
ଆଉ କ'ଣ କେମିତି କ'ଣ ପଞ୍ଚାୟତ ନିର୍ବାଚନ ଚାଲିଛି?
ହଁ, ଚାଲିଛି, ସବୁ କ୍ୟାମ୍ପେନିଂ ଭଲ ଚାଲିଛି ଏଇନେ। ସବୁ ପାର୍ଟି ଲୋକ ଆସିକି ଇଏ କରୁଛନ୍ତି ଆଉ।
ହଁ, କାହାକୁ ଆମେ ଭୋଟ ଦେଲେ ବିକାଶ ଆସିବ?
ବିକାଶ ବୋଲେ ତ ବିଜେଡ଼ି ଆସି 20 ବର୍ଷ ହେଇଗଲା। ହଁ, ସେ ଯାହା କଲା କଲା। ହଁ, ତାପରେ ବିଜେପି ସେ ତ ଆସିନି। ଆଉ ବର୍ତ୍ତମାନ ସ୍ୱାଧୀନ ଆସିଛି। ହଁ, କିନ୍ତୁ ଆମେ ଚାହୁଁଛୁ ଯଦି ସ୍ୱାଧୀନକୁ ଦେବା ତାହେଲେ ଭଲ ହେବ।
ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମର ଆସିଲେ, ଆମର ଶାସନ ଆମର ଯଦି ଆସିବ ପଞ୍ଚାୟତ ତରଫରୁ, ନିଶ୍ଚିନ୍ତ ଆମେ ଯାହା ଗରିବ ଲୋକମାନଙ୍କର କଷ୍ଟ ଦେଖି ଆସୁଛୁ, ତାହା ଆମେ ନିଶ୍ଚିନ୍ତ ପୂରଣ କରିବୁ ତାଙ୍କ ସାମ୍ବାଦିକ ହିସାବରେ ତ ସେ ଲୋକଙ୍କର ଆଗରୁ ସେବା କରୁଥିଲେ, ଆଗକୁ ମଧ୍ୟ କରିବେ।
ଜଣେ ଯୁବ
ଯଦି ସାମ୍ବାଦିକ ହିସାବରେ ତ ସେ ପଞ୍ଚାୟତରେ ଉନ୍ନତି କରିବାର କିଛି ମାନେ ମନ୍ତ୍ର ଆମେ ଜାଣିପାରିଲୁନୁ, ସେଥିପାଇଁ ପଞ୍ଚାୟତକୁ ଆମେ ଓହ୍ଲେଇଲୁ। ପଞ୍ଚାୟତ ତରଫରୁ ଯଦି ସାହାଯ୍ୟ ସମସ୍ତଙ୍କର ମିଳିବ, ସହଯୋଗ, ତାହେଲେ ଆମେ ନିଶ୍ଚିନ୍ତ ଗରିବ ଲୋକମାନଙ୍କ ପାଇଁ ସହାୟତା ନିଶ୍ଚିନ୍ତ ସେ କରିବେ।
ଆଚ୍ଛା, ଲୋକ ନା କେମିତି ଅଛି?
ନିଶ୍ଚିନ୍ତ। ଯାହା ବି ମାନେ ଆମେ ଯେତେବେଳେ ଯାଉଛୁ ଘର ଘର କି ମାନେ କହିବା ପାଇଁ, ମାନେ ସେ କହୁଛନ୍ତି ଆମେ ଖୋଲା ବହିରେ ଏଥରକ ଇଏ କରିବୁ, ମାନେ ଯାହା 5 ବର୍ଷ ତଳେ ଆସିନି, ଏବେ ଆମେ ନୂଆ କିଛି କଲେ ଆସିବ ବୋଲି ମାନେ ତାଙ୍କର ଇଚ୍ଛା ଆଶା ରଖିଛନ୍ତି ସେ।
ଆଚ୍ଛା, ଜନସଚେତନ?
ହଁ, ନିଶ୍ଚିନ୍ତ।
କ'ଣ ଚାହୁଁଛନ୍ତି?
ଜନସାଧାରଣ ପରିବର୍ତ୍ତନ ନିଶ୍ଚିନ୍ତ ଚାହୁଁଛନ୍ତି।
ମୋର ପ୍ରିୟ ଭାଇ ଓ ଭଉଣୀ।